ମାଲକାନଗିରିରେ ମୋଟରସାଇକେଲରେ ଶବ ବୁହା ହେବା ଘଟଣାରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ମାଲକାନଗିରି ସିଡିଏମ୍ଓ ମେଡିକାଲ ନର୍ସିଂ ୱାର୍ଡ ଇନ୍ଚାର୍ଜକୁ କାରଣଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାପରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶବ ନେବା ପାଇଁ ସରକାରଙ୍କ ତରଫରୁ କରାଯାଇଥିବା ମହାପ୍ରଳୟ ଗାଡ଼ି ନେବା ପାଇଁ କ'ଣ ପାଇଁ ପରାମର୍ଶ ଦିଆଯାଇ ନଥିଲା, ସେ ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଗତକାଲି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ବର୍ଷର କୁନି ଝିଅର ମୃତ୍ୟୁ ହୋଇଥିଲା। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ସେ କିଛି ଦିନ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ରକ୍ତ ଅଭାବରୁ ଝିଅ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ପରେ ଝିଅର ଶବ ନେବା ପାଇଁ ମହାପ୍ରଳୟ ଗାଡ଼ି ପାଇଁ 700ରୁ 800 ଟଙ୍କା ଲାଗିବ ବୋଲି କହିଥିଲେ ସ୍ଥାନୀୟ ଡାକ୍ତରଖାନା କର୍ତ୍ତୃପକ୍ଷ। ପାଖରେ କିନ୍ତୁ ଟଙ୍କା ନଥିବାରୁ ପରିବାର ଲୋକ 12 କିଲୋମିଟର ବାଇକ୍ରେ ଶବକୁ ନେଇଥିଲେ। ମାଲକାନଗିରିରେ ମୋଟରସାଇକେଲରେ ଶବ ବୁହା ହେବା ଘଟଣାରେ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହୋଇଛି। ମାଲକାନଗିରି ସିଡିଏମ୍ଓ ମେଡିକାଲ ନର୍ସିଂ ୱାର୍ଡ ଇନ୍ଚାର୍ଜକୁ କାରଣଦର୍ଶାଅ ନୋଟିସ୍ ଜାରି କରିଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ତାପରେ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶବ ନେବା ପାଇଁ ସରକାରଙ୍କ ତରଫରୁ କରାଯାଇଥିବା ମହାପ୍ରଳୟ ଗାଡ଼ି ନେବା ପାଇଁ କ'ଣ ପାଇଁ ପରାମର୍ଶ ଦିଆଯାଇ ନଥିଲା, ସେ ସମ୍ପର୍କରେ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଗତକାଲି ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 4 ବର୍ଷର କୁନି ଝିଅର ମୃତ୍ୟୁ ହୋଇଥିଲା। ମ୍ୟାଲେରିଆ ଜ୍ୱରରେ ପୀଡ଼ିତ ହୋଇ ସେ କିଛି ଦିନ ପୂର୍ବରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବେଳେ ରକ୍ତ ଅଭାବରୁ ଝିଅ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଥିଲେ। ପରେ ଝିଅର ଶବ ନେବା ପାଇଁ ମହାପ୍ରଳୟ ଗାଡ଼ି ପାଇଁ 700ରୁ 800 ଟଙ୍କା ଲାଗିବ ବୋଲି କହିଥିଲେ ସ୍ଥାନୀୟ ଡାକ୍ତରଖାନା କର୍ତ୍ତୃପକ୍ଷ। ପାଖରେ କିନ୍ତୁ ଟଙ୍କା ନଥିବାରୁ ପରିବାର ଲୋକ 12 କିଲୋମିଟର ବାଇକ୍ରେ ଶବକୁ ନେଇଥିଲେ।